ଆଜି ବିଜେଡିର ନିର୍ବାଚନୀ ଇସ୍ତାହାର ଆସିବା ଯଥେଷ୍ଟ ସମ୍ଭାବନା ରହିଛି। ଏଥିରେ ଚକିତ କଲା ଭଳି କିଛି ନିଷ୍ପତ୍ତି ରହିବ। ଏହି ସୂଚନା ଦେଇଛନ୍ତି ବିଜେଡିର ମୁଖ୍ୟ ନିର୍ବାଚନୀ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ। 2034 ସୁଦ୍ଧା ବିକଶିତ ଓଡ଼ିଶା ଲକ୍ଷ୍ୟରେ କାର୍ଯ୍ୟ କରୁଛନ୍ତି ରାଜ୍ୟ ସରକାର। ତେଣୁ ବିଜେଡିର ନିର୍ବାଚନୀ ଇସ୍ତାହାରରେ ଏହାର ରୂପରେଖ ଦେଖିବାକୁ ମିଳିପାରେ। 5T, ବିଜେଡିର ଆଭିମୁଖ୍ୟ ଓ ଦଳର ଭବିଷ୍ୟତ କାର୍ଯ୍ୟପନ୍ଥା ଆଦି ସ୍ଥାନ ପାଇପାରେ। ଏହି ମ୍ୟାନିଫେଷ୍ଟୋର ନାଁ କ'ଣ ରହିବ ଓ ପ୍ରଚାର ପ୍ରସାରରେ କ'ଣ ସ୍ଥାନ ପାଇବ, ଏହା ସହିତ ଆଭିମୁଖ୍ୟ ଓ ରଣନୀତି କ'ଣ ରହିବ, ତା ଉପରେ ନଜର ରହିଛି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଆଜି ଆସିବ ବିଜେଡିର ନିର୍ବାଚନୀ ଇସ୍ତାହାର?
ସୁନିତା, ଆଜି ଆସିବାର ସମ୍ଭାବନା ରହିଛି। କାରଣ ଆପଣ ଦେଖିବେ, ଫାର୍ଷ୍ଟ ଫେଜ୍ ଇଲେକ୍ସନ 13 ତାରିଖରେ ରହିଛି, ତେଣୁ ନିର୍ବାଚନ ପାଖେଇ ଆସୁଛି। ତେଣୁ ଦଳର ଆଗାମୀ, ସାଧାରଣତଃ ଯେତେବେଳେ ମ୍ୟାନିଫେଷ୍ଟୋ ଗୁଡିକ ଆଗାମୀ 5 ବର୍ଷ ପାଇଁ କଣ ସବୁ ଟାର୍ଗେଟ ରଖାଯାଇଛି ଦଳ ତରଫରୁ, ସେଗୁଡିକ ସବୁ ପ୍ରଦର୍ଶିତ କରାଯାଇଥାଏ ବା ଲୋକଙ୍କ ଆଗରେ ରଖାଯାଇଥାଏ। ଆଉ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜେଡି ତାର ଆଗାମୀ 10 ବର୍ଷ ପାଇଁ, 2034 ପାଇଁ ଅନେକ କୋଉ କୋଉ ସେକ୍ଟରରେ କଣ ସବୁ ଟାର୍ଗେଟ ରଖାଯାଇଛି ବା କଣ କରିବାକୁ ରାଜ୍ୟ ସରକାର ଚାହୁଁଛନ୍ତି, ତାକୁ ବିଜୁ ଜନତା ଦଳ ମ୍ୟାନିଫେଷ୍ଟୋ ମାଧ୍ୟମରେ ଲୋକଙ୍କ ଆଗରେ ରଖିବାକୁ ଚାହୁଁଛି। ତ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ତାହେଲେ ଗୋଟେ କଥା କୁହାଯାଇପାରେ, ଏ ମ୍ୟାନିଫେଷ୍ଟୋରେ ବହୁତ କିଛି ଚକିତ କଲା ଭଳି ନିଷ୍ପତ୍ତି ବା ଯୋଉ ଯୋଜନା ରହିଥାଇପାରେ। କାରଣ ଆର ସଂକେତ ବା ଇସାରା ଦେଇ ସାରିଛନ୍ତି ଗତକାଲି ବିଜୁ ଜନତା ଦଳର ମୁଖ୍ୟ ନିର୍ବାଚନୀ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ। କାରଣ ଯୋଉ ବର୍ତ୍ତମାନ ଫାର୍ଷ୍ଟ ଫେଜ ଇଲେକ୍ସନ ରହିଛି, ତେଣୁ ତା ପୂର୍ବରୁ ଯେତେବେଳେ ମ୍ୟାନିଫେଷ୍ଟୋ ଆସିବ, ମ୍ୟାନିଫେଷ୍ଟୋରେ ଯୋଉ ସବୁ ବିଜୁ ଜନତା ଦଳ ରଖିଛି, ଅର୍ଥାତ ଲୋକଙ୍କ ପାଇଁ, ଓଡିଶା ଲୋକଙ୍କ ପାଇଁ କଣ କଣ ଆଗାମୀ ଦିନରେ ବିଜେଡି କରିବ, ଆଗାମୀ 10 ବର୍ଷକୁ ନେଇକି କଣ ସବୁ ଲଙ୍ଗ ଟର୍ମ ଯୋଜନା ସବୁ ରହିଛି ବିଭିନ୍ନ ସେକ୍ଟରରେ, ସେସବୁ ଗୁଡିକ ମ୍ୟାନିଫେଷ୍ଟୋ ରହିବ। ଆଉ ମ୍ୟାନିଫେଷ୍ଟୋର କଣ ନାଁ ରଖାଯାଉଛି, କଣ ମ୍ୟାନିଫେଷ୍ଟୋ ମାଧ୍ୟମରେ ବାର୍ତ୍ତା ଦବା ପାଇଁ ବିଜେଡି ଚାହୁଁଛି, ଏସବୁକୁ ଅପେକ୍ଷା କରାଯାଇଛି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୁବକ ଯୁବତୀ ମାନଙ୍କ ପାଇଁ ମ୍ୟାନିଫେଷ୍ଟୋରେ ଅନେକ କିଛି ଘୋଷଣା, ବଡ ଘୋଷଣା ମଧ୍ୟ କରାଯାଇପାରେ ବିଜେଡି ତରଫରୁ। କାରଣ ଆଗାମୀ ଦିନରେ ଯୁବକ ଯୁବତୀ ମାନଙ୍କୁ ନେଇକି ରାଜ୍ୟ ସରକାର ଯୋଉ ଲକ୍ଷ୍ୟ ରଖିଛନ୍ତି ବା ଯୋଉ କାର୍ଯ୍ୟ ପନ୍ଥା ହାତକୁ ଆପଣେଇବା ପାଇଁ ଯାଉଛନ୍ତି, ସେ ସମ୍ପର୍କରେ ମ୍ୟାନିଫେଷ୍ଟୋରେ ସମ୍ପୂର୍ଣ୍ଣ ତଥ୍ୟ ଥାଇପାରେ, ଏ ଆଶା କରାଯାଇପାରେ। କାରଣ ମ୍ୟାନିଫେଷ୍ଟୋ ମାଧ୍ୟମରେ ଅନେକ ଚକିତ କଲା ଭଳି ନିଷ୍ପତ୍ତି ବିଜୁ ଜନତା ଦଳ ଦବ ବୋଲି ଆର ଅଲରେଡି ଇସାରା କରିସାରିଛନ୍ତି ବିଜେଡିର ଷ୍ଟାର କ୍ୟାମ୍ପେନର କାର୍ତ୍ତିକ ପାଣ୍ଡିଆନ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।